ଜଗନ୍ନାଥ ଫ୍ରେଣ୍ଡସ୍, ଝିଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ବିରିୟାନୀ। ମୁଁ ଆଜି ଆପଣମାନଙ୍କୁ ଅତି ସିମ୍ପଲ୍ ତରିକାରେ ଏବଂ କମ୍ ସମୟରେ କିପରି ଚିକେନ୍ ବିରିୟାନୀ ବନେଇବା ସେଇଟା ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଷ୍ଟାର୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଏଁ ଆପଣମାନେ ଘରେ ପରଫେକ୍ଟ ଚିକେନ୍ ବିରିୟାନୀ ତିଆରି କରିପାରିବେ। ଯେମିତିକି ଆପଣମାନେ ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଉଥିବେ ଚିକେନ୍ ବିରିୟାନୀ, ସେମିତି ହିଁ ଫିଲ୍ ହେବ ଘରେ। ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିକୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠାରେ ବିରିୟାନୀ ପାଇଁ ଗୁଣ୍ଡ ମସଲା, ଗୋଟା ମସଲା, ପିଆଜ, ଅଦା, ରସୁଣ, ଚିକେନ୍, ଆଳୁ ଏବଂ ଗାର୍ନିସିଂ ପାଇଁ ଗାଜର ନେଇଛି। ପ୍ରଥମେ ଗରମ କରେଇରେ କିଛି ରିଫାଇନ୍ ଅଏଲ୍ ଦେବା ଏବଂ ରିଫାଇନ୍ ଅଏଲ୍ ହିଟ୍ ହେଇଗଲେ ଏଥିରେ ଆମେ ଓନିଅନ୍କୁ ଫ୍ରାଏ କରିବା ପାଇଁ ପକାଇଦେବା। ଓନିଅନ୍ ଫ୍ରାଏ ହେଉଥିବା ସମୟରେ ମୁଁ ଏଠାରେ 3ଟି ସିଝା ଆଳୁ ନେଇଛି। ବିରିୟାନୀରେ ଆଳୁ ନଦେଲେ ତ ଭଲ ଲାଗେନି, ତ ମୁଁ ଏଇ 3ଟି ସିଝା ଆଳୁକୁ କଣ୍ଟା ଚାମଚରେ ଏମିତି ଟିକେ ଟିକେ କଣା କରିଦେଇଛି। ଦେଖନ୍ତୁ, ଆଳୁକୁ ଟିକେ ଟିକେ କଣା କରିଦେଲେ ଆଳୁ ମଧ୍ୟରେ ମସଲା ଭଲ ଭାବରେ କୋଟିଂ ନେଇଯିବ ଏବଂ ଖାଇବାକୁ ଟେଷ୍ଟ ଲାଗିବ। ଏହି ସିଝା ଆଳୁରେ ଆମେ ମସଲା ଆଡ଼୍ କରିବା। ମୁଁ ମସଲାରେ ନେଇଛି ଲୁଣ, ହଳଦୀ ଏବଂ କିଛି ଲଙ୍କା ଗୁଣ୍ଡ। ଏହାକୁ ଭଲ ଭାବରେ ଆଳୁ ସହିତ ଗୋଳେଇ ନେବା। ଏପଟେ ଓନିଅନ୍ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏହି ଫ୍ରାଏ ଓନିଅନ୍ଟାକୁ ଆମେ ଯଦି ବିରିୟାନୀରେ ଦେବା, ତା'ର ଗୋଟେ ମିଠା ଅଂଶ ବାହାରେ ଏବଂ ଖାଇବାକୁ ମଧ୍ୟ ବିରିୟାନୀଟା ବହୁତ ଭଲ ଲାଗିଥାଏ। ସେହି ତେଲରେ ଆଳୁକୁ ଆମେ ଫ୍ରାଏ କରିବା ପାଇଁ ପକାଇଦେବା ଏବଂ ଆଳୁ ଫ୍ରାଏ ଚାଲିଥିବା ସମୟରେ ଆରପଟ ଗ୍ୟାସ୍ରେ ଡେକ୍ଚିରେ କିଛି ପାଣି ନେବା ଏବଂ ଏଥିରେ ଲୁଣ ଆଉ ମସଲା, ଗୋଟା ମସଲା ଆମେ ଆଡ଼୍ କରିବା। ଗୋଟା ମସଲାରେ ମୁଁ ଏଥିରେ ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ, ଅନାସୀ ଫୁଲ ଏବଂ କିଛି ଜିରା ନେଇଛି। ଏହାକୁ ଆମେ ଘୋଡ଼ାଇକି ଗରମ ହେବାକୁ ଛାଡ଼ିଦେବା। ଏପଟେ ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏହି ଆଳୁକୁ ଆମେ ଏକ ପାତ୍ରକୁ କାଢ଼ି ନେବା ଏବଂ ସେହି ତେଲରେ ଆମେ ଚିକେନ୍ ପ୍ରସ୍ତୁତ କରିବା। ଏଠାରେ ଚିକେନ୍ ପାଇଁ କିଛି ପିଆଜ ନେଇଛି ଏବଂ ଏହି ପିଆଜରେ କିଛି ଗୋଟା ମସଲା ଆଡ଼୍ କରିଛି। ଏହାଦ୍ୱାରା ଚିକେନର ଫ୍ଲେଭରଟା ଭଲ ଆସିଥାଏ। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଏଥିରେ ଆମେ ଚିକେନ୍ ଆଡ଼୍ କରିବା ଏବଂ ଚିକେନକୁ କିଛି ସମୟ ପାଇଁ ଏହିପରି ଭାଜି ନେବା। ଏଥିରେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା। ଚିକେନ୍ ସହିତ ଅଦା ରସୁଣକୁ ଭଲ ଭାବରେ କିଛି ସମୟ ପାଇଁ ଆମେ କଷି ନେବା। ଦେଖନ୍ତୁ, କିଛି ସମୟ କଷିଲା ପରେ ଏଥିରେ ଆମେ ଟମାଟୋ ପକାଇବା। ଏଥିରେ ଆମେ ଗୋଟେ ଢାଙ୍କୁଣୀ ଘୋଡ଼ାଇ କିଛି ସମୟ ପାଇଁ ଚିକେନକୁ କଷିବା ପାଇଁ ଛାଡ଼ି ନେବା। ପାଣି ଭଲସେ ଫୁଟି ଯାଇଛି। ଏଥିରେ ଆମେ ବିରିୟାନୀ ଚାଉଳକୁ ପକାଇ ନେବା। ଦେଖନ୍ତୁ, ଚିକେନ୍ ମଧ୍ୟ ଏପଟେ ଭଲସେ କଷି ହେଇ ଆସିଲାଣି। ଏଥିରେ ଆମେ ଗୁଣ୍ଡ ମସଲା ଏଥର ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା, ହଳଦୀ, ଚିକେନ୍ ମସଲା, ବିରିୟାନୀ ମସଲା ଏବଂ ଗରମ ମସଲା। ଚିକେନକୁ ଏପଟେ ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ବିରିୟାନୀ ପାଇଁ ଭାତ ମଧ୍ୟ ଏପଟେ ରେଡ଼ି ହେଇଗଲାଣି। ଆମେ ଭାତକୁ ଗୋଟେ ଜାଲି ଥିବା ପାତ୍ରକୁ ଛାଣି ନେବା। ଦେଖନ୍ତୁ, ମୁଁ ଏପଟେ ଜାଲି ଥିବା ପାତ୍ରକୁ ଭାତ ଛାଣି ନେଇଛି। ଏଇଭଳି ବିରିୟାନୀକୁ ଦମ୍ ଦେବା ପାଇଁ ସବୁ ରେଡ଼ି ହେଇଯାଇଛି। ମୁଁ ଏପଟେ ଲେୟାର ଲେୟାର କରିକି ଦେବି। ଫାଷ୍ଟ ମୁଁ ଚିକେନ୍ ଦେଇଛି। ମୁଁ ଫାଷ୍ଟ ଗୋଟେ ଜାଗାରେ ଚିକେନ୍ ଦେଇଦେଲି ଏବଂ ଏହାପରେ ବିରିୟାନୀ ରାଇସ୍ ମୁଁ ଏଥିରେ ପକାଇଦେବି। ଅଳ୍ପ କିଛି ବିରିୟାନୀ ରାଇସ୍ ମୁଁ ଏଥିରେ ପକାଇଛି, ଆଉ ଅଧା ରଖିଦେଇଛି। ଏହା ଉପରେ କିଛି ବିରିୟାନୀ ମସଲା ମୁଁ ପକାଇଛି ଏବଂ ଫୁଡ଼୍ କଲର୍ କିଛି ମୁଁ ଆଡ଼୍ କରିଛି ସୁନ୍ଦର ଲାଗିବା ପାଇଁ। ଯେମିତି ମାର୍କେଟରେ ମିଳୁଛି କଲର୍ କଲର୍ ବିରିୟାନୀ, ସେଇଭଳି ଦେଖାଯିବ। ଏଥିରେ ମୁଁ ଆଳୁ ଦେଇଛି, ମଝି ଲେୟାରରେ ଆଳୁ ଏବଂ କିଛି ଓନିଅନ୍ ଫ୍ରାଏ ଯେଉଁ କରିଥିଲି ସେୟାକୁ ପକାଇଛି ଏବଂ କିଛି ଗାଜର ଯେଉଁଟାକି ମୁଁ କୋରି। ଏହାପରେ ବାକି ଆଉ ବିରିୟାନୀ ରାଇସ୍ ଯେଉଁ ମୁଁ ରଖିଥିଲି ତାକୁ ମଧ୍ୟ ଆଡ଼୍ କରିନେବି। ଇଏ ହେଇଗଲା। ମୁଁ ଏଥିରେ ଆଉ କିଛି ଫୁଡ଼୍ କଲର୍ ଆଡ଼୍ କରିବି ଏବଂ ବିରିୟାନୀ ମସଲା ମଧ୍ୟ ଆଡ଼୍ କରିଛି। କିଛି ଫ୍ରାଏଡ଼୍ ଓନିଅନ୍ ଆଉ ଗାଜର ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି। ଟିକେ ସୁନ୍ଦର ଲାଗିବା ପାଇଁ ମୁଁ ଗ୍ରୀନ୍ ଚିଲି 2ଟା ମଧ୍ୟ ପକାଇଛି। ଏଥିରେ ଆମେ ଏଥିରେ ଦମ୍ ଦେବା ବିରିୟାନୀକୁ। ମୁଁ ଗୋଟେ ତାୱା ନେଇଛି। ତାୱାକି ତାତିଗଲା ପରେ ମୁଁ ଯେଉଁ ରେଡ଼ି କରିଥିଲି ବିରିୟାନୀ ରାଇସ୍ ଦମ୍ ଦେବାକୁ ତାକୁ ଥୋଇ ଦେଇଛି ଏବଂ ଏହା ଉପରେ ଏକ ପାଣି କଂସା ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ବନିକି ଏଠାରେ ରେଡ଼ି ହେଇଗଲାଣି। ଦେଖିବାକୁ ବହୁତ କଲରଫୁଲ୍ ହେଇଛି। ଏମିତି ଥରେ ବିରିୟାନୀ ଆପଣମାନେ ଘରେ ଟ୍ରାଏ କରନ୍ତୁ।